ବାଲେଶ୍ୱର ସହର ଅନ୍ତର୍ଗତ ରାଣୀପାଟଣା ଅଞ୍ଚଳରେ ଗୁରୁବାର ଦିନ ସଦର ବିଧାୟକ ମଦନ ମୋହନ ଦତ୍ତ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରଫୁଲ୍ଲ ନାୟକଙ୍କ ଉପସ୍ଥିତିରେ ପାନୀୟ ଜଳ ପ୍ରକଳ୍ପର ନୂତନ ପମ୍ପ ହାଉସ୍ ପାଇଁ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ସମ୍ପୃକ୍ତ ଅଞ୍ଚଳ ସହ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ସହାୟକ ହେବ। ରାଣୀପାଟଣା, ବ୍ୟାଙ୍କ କଲୋନୀ, ଦର୍ଜିପୋଖରୀ ଏବଂ ବାଲିବିଲ ପ୍ରଭୃତି ଅଞ୍ଚଳରେ ଏହି ପ୍ରକଳ୍ପ ଦ୍ୱାରା ଲୋକଙ୍କ ଘରକୁ ସିଧାସଳଖ ପାଣି ପହଞ୍ଚାଇବା ପାଇଁ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ସର୍ବେଶ୍ୱର ପାତ୍ର, ଶ୍ରୀହରି ଶୁକ୍ଲା, ପରଶୁରାମ ମହାନ୍ତି, ଦୁର୍ଗା ପ୍ରସନ୍ନ ବେହେରା, ପ୍ରଦୀପ ବେହେରା, ସୀତାକାନ୍ତ ସ୍ୱାଇଁ, ଚିତ୍ତରଞ୍ଜନ ପଣ୍ଡା, ସତ୍ୟଜିତ ପାଢ଼ୀ, ଗଣେଶ ସାମଲ, ଧୀରଜ ମହାନ୍ତି, ମଣ୍ଟୁ ପେରିୱାଲ ଏବଂ ସୁସ୍ମିତା ଶୁକ୍ଲା ପ୍ରମୁଖ ଉପସ୍ଥିତ ଥିଲେ।
ଏଠି ପିଇବା ପାଣିର ଘୋର ଅଭାବ। ଦୀର୍ଘ ଦିନ ଧରି ଏଠି ପିଇବା ପାଣି ଲୋକ ପାଉନାହାନ୍ତି। ପାଣି ଗୋଳିଆ ଅବସ୍ଥାରେ ପହଞ୍ଚିଛି, ବାଲି ବାହାରୁଛି। ତେଣୁ ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟ ସହିତ କଥା ହେଇକି PHD ସହିତ ଏଠି ଆଜି ଗୋଟେ ନୂତନ ନଳକୂପର ଡ୍ରିଙ୍କିଂ ୱାଟର ସପ୍ଲାଏର ଖନନ ଆମେ ଶିଳାନ୍ୟାସ ଦେଇଛୁ। ବହୁତ ଶୀଘ୍ର ଏ କାମ ଆରମ୍ଭ ହେବ, ମାନେ ପୂର୍ଣ୍ଣାଙ୍ଗ ହେବ ଏବଂ ଗୋଟେ ଓଭରହେଡ଼୍ ଟ୍ୟାଙ୍କ ଆମେ ସିନେକ୍ସ ପାଖରେ କରିବା ପାଇଁ ଯାଉଛୁ, ଯେଉଁଟାକି ଏକଟେ 5 7ଟି 10ଟି ୱାର୍ଡ଼ରେ କାମ କରିବ। କାହିଁକିନା ଏ ଅଞ୍ଚଳରେ ପିଇବା ପାଣି ଦୀର୍ଘଦିନ ଧରିକି ନଳକୂପ ଖନନ ହେଇନଥିଲା। ଦ୍ୱିତୀୟ କଥା ହେଉଛି, ଅମୃତ ଯୋଜନାରେ ଯେଉଁ ପଇସା ଆସିଥିଲା ବାଲେଶ୍ୱର ମ୍ୟୁନିସିପାଲିଟିକୁ, ନଦୀରୁ ପାଣି ଉଠେଇକି ଘରକୁ ଘର ଯୋଗାଇବା କଥା, ତାକୁ ଏ ସରକାର ଏବଂ ମ୍ୟୁନିସିପାଲିଟି କରିନାହିଁ। ତେଣୁ ଆଜି ଘୋର ପାଣିର ଅଭାବ, ତାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଏ ଅଞ୍ଚଳରେ ଯେଉଁ ଇଲେକ୍ଟ୍ରିକ୍ ଅସୁବିଧା ଥିଲା, ଆମେ ଗୋଟେ 250 କେଭିର ଟ୍ରାନ୍ସଫର୍ମର ଏଠି ବସେଇକି ଲୋକଙ୍କୁ ଲାଇନ୍ ଯୋଗାଇବାର ମଧ୍ୟ ବ୍ୟବସ୍ଥା କରିଛୁ। ଆଗାମୀ ଦିନରେ ଆହୁରି ଅନେକ ଯୋଜନା ଅଛି, କରିସାରିଲା ପରେ ଆପଣମାନଙ୍କ ସାମ୍ନାକୁ ଆସିବୁ, କହିବୁ। ତେଣୁ ଆଜିର ଏ ପାଣି ଯେଉଁ ଶୁଭ ଦିଆଗଲା, ନିଶ୍ଚିତ ଭାବରେ ରାଣୀପାଟଣା ଏବଂ ପାଖ ଅଞ୍ଚଳର ଲୋକଙ୍କୁ ଅନେକ ସୁବିଧା ଯୋଗାଇବ। ଏ ପାଇଁ PHD, SDO, engineers, technicals ଏ ସମସ୍ତଙ୍କୁ ମୁଁ ମୋ ତରଫରୁ ଏବଂ ରାଣୀପାଟଣାବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ନାଇଁ, ଏ ଯେଉଁ ସମସ୍ୟା ଅଛି ତାକୁ ଆମେ ଫେସ୍ କରିବା। ଲୋକ ଆମକୁ ବିଶ୍ୱାସ ସହ ଭୋଟ ଦେଇଛନ୍ତି, ତେଣୁ ସେ ବିଶ୍ୱାସକୁ ଆମେ କାର୍ଯ୍ୟରେ ପରିଣତ କରିକି ଦେଖିବୁ।